ନିୟମଗିରିରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆମାନେ ନିୟମରାଜାଙ୍କ ପର୍ବ ନିୟମଗିରି ପାହାଡ଼ ଉପରେ ଆଡ଼ମ୍ବରରେ ପାଳନ ହେଉଛି। ନିୟମରାଜା ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ନିୟମଗିରି ପାହାଡ଼ରେ ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଜଳ, ଜମି, ଜଙ୍ଗଲ, ସଂସ୍କୃତି, ଭାଷା, ଜୀବନ ଜୀବିକା, ପରିବେଶ ସୁରକ୍ଷା ନିମନ୍ତେ ନିୟମରାଜାଙ୍କୁ ଆରାଧନା କରି ଆସୁଛନ୍ତି। ଏହି ଦୁଇ ଜିଲ୍ଲାର ଡଙ୍ଗରିଆ ଲୋକଙ୍କ ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ସଂଗଠନ, ସମାଜସେବୀ ଏହି ପର୍ବ ଦେଖିବା ପାଇଁ ପ୍ରବଳ ଭିଡ଼ ଜମାଇଥାନ୍ତି। ଏହି ବର୍ଷ ପ୍ରତିବର୍ଷ ମାଘ ମାସରେ ହୋଇଥାଏ। ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗୁରିଆମାନଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଏହା ହେଉଛି ମୁଖ୍ୟ ପର୍ବ। ତେଣୁ ଏହି ପର୍ବ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଡାକରା କରିଥାନ୍ତି ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ନିୟମଗିରି ସୁରକ୍ଷା ସମିତିର ସଭାପତିମାନେ। ଏହି ପର୍ବ ଗତ 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ନିୟମଗିରି ଗତକାଲି ନିୟମରାଜାଙ୍କୁ ଆହ୍ୱାନ କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଏହି ପର୍ବକୁ ଘଟି ପର୍ବ ବୋଲି ଡଙ୍ଗରିଆ କହିଥାନ୍ତି। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତ ଆସର ଜମାଇଥାନ୍ତି। ଏଥିରେ ରାୟଗଡ଼ା ଜିଲ୍ଲା ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକ୍କା, ଯୁବ ସଭାପତି ଶାମ୍ବ ହୁଇକା, ରିଞ୍ଜୁ ପୁସିକା, ଦଧି ସିକ୍କା, କୃଷ୍ଣ ସିକ୍କା, ଦଧି ପୁସିକା ସହ ବହୁ ଡଙ୍ଗରିଆ ଯୁବକ ଯୁବତୀ ସହିତ କଳାହାଣ୍ଡି ଜିଲ୍ଲା ସୁରକ୍ଷା ସମିତିର ସଦସ୍ୟ, କର୍ମୀ ଏବଂ ସାଧାରଣ ଜନତା ଉପସ୍ଥିତ ରହିଥିଲେ। ଲାଞ୍ଜିଗଡ଼ରୁ ପଦ୍ମନାଭ ଚୌଧୁରୀ, ଓଡ଼ିଶା ମୋବାଇଲ ଟିଭି।